ବିଜେଡିରେ ବିସ୍ଫୋରଣ ଦାନା ବାନ୍ଧିବାରେ ଲାଗିଛି ଦଳୀୟ କନ୍ଦଳ। ଗୋଟିଏ ପଟେ ବରିଷ୍ଠ ନେତା ଦାମୋଦର ରାଉତ କ୍ଷମତା କେନ୍ଦ୍ରକୁ ଆକ୍ରମଣ ଜାରି ରଖିଥିବା ବେଳେ ସୁରକ୍ଷା ଯୋଗାଇ ଦେବା ପାଇଁ ଦଳରେ ବଢ଼ିଛି ଚିନ୍ତା। ଦାମଙ୍କୁ ଜବାବ ଦେବ କିଏ? ନୂଆକରି ମନ୍ତ୍ରୀ ହୋଇଥିବା ପ୍ରଦୀପ ମହାରଥୀ ପ୍ରଥମେ ସାମ୍ନାକୁ ଆସିଥିବା ବେଳେ ଅନ୍ୟମାନେ ସାହସ ଜୁଟାଇ ପାରୁନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, କିଛି ଦିନ ପୂର୍ବରୁ ଦଳର କନ୍ଦଳ ନେଇ ବିଷୋଦ୍ଗାର କରୁଥିବା ମହାରଥୀ ଏବେ ଦଳ ପ୍ରତି ନିଜର ଆନୁଗତ୍ୟ ଜାହିର କରିବାକୁ ଚେଷ୍ଟା କରିଛନ୍ତି। ମାର୍ଚ୍ଚ 28 ତାରିଖ ବିଧାନସଭାରେ ଥିଲା ମହାରଥୀଙ୍କ ବିସ୍ଫୋରକ ବୟାନ। ଦଳରେ ବିଜୁ ଲିଗାସିଙ୍କ ସ୍ଥାନ ନାହିଁ। ବିଜୁ ପଟ୍ଟନାୟକଙ୍କୁ ଜୋତାମାଳ ପିନ୍ଧାଉଥିବା ନେତା ଆଜି ମନ୍ତ୍ରିମଣ୍ଡଳରେ।
ତେଣୁ ରାଜନୀତି ଭିତରେ କିଏ କାହାର ଶତ୍ରୁ ନୁହନ୍ତି, କିଏ କାହାର ମିତ୍ର ନୁହନ୍ତି। ଏକଥା ବହୁ ନଜିରର ଉପମା ଅଛି। କି ଏଭଳି ହେଇଛି ଯେ ଯିଏ ବିଜୁ ବାବୁଙ୍କର କଟାଉଟରେ ଜୋତାମାଳ ପିନ୍ଧଉଥିଲେ ସେମାନେ ବି ମନ୍ତ୍ରୀ ହେଇଛନ୍ତି, ଏବେ ବି ଅଛନ୍ତି।
ଭଲ ଭାବେ ଶୁଣନ୍ତୁ, ମହାରଥୀ କିଭଳି ଭାବେ ଦଳ ନେତୃତ୍ୱକୁ ଅଙ୍ଗୁଳି ଦେଖାଇଥିଲେ। ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ମିଳିଲା ମହାରଥୀଙ୍କୁ, ପୁଣି କୃଷି ବିଭାଗ, ଯାହାକି ପୂର୍ବରୁ ସମ୍ଭାଳୁଥିଲେ ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ମନ୍ତ୍ରୀ ଚୌକିରେ ବସିବା ପରେ ବିଧାନସଭା ଭିତରେ ଆଉ ବାହାରେ ଦଳ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଥିବା ସ୍ୱର ହଠାତ୍ ବଦଳିଗଲା, ଆଉ ଅଣ୍ଟା ଭିଡ଼ିଲେ କ୍ଷମତା କେନ୍ଦ୍ରକୁ ସୁରକ୍ଷା ଦେବା ପାଇଁ।
ପୂର୍ବରୁ ଏମିତି ବଡ଼ ରଣର ହୁଙ୍କାର ବହୁ ବାବୁମାନେ ଦେଇଥିଲେ। ସେସବୁ ଗଛ ସେମିତି ଅଛି, କିନ୍ତୁ ଏ ଗଛର ବଡ଼ ବଡ଼ ଡାଳ ହେଇକି ଯେଉଁମାନେ ବାହାସ୍ଫୋଟ ମାରୁଥିଲେ, ସେ ଗଛର ଡାଳ ଯେତେବେଳେ ଖସିଗଲା, ନା ଏଇନେ କବାଟ ହେଇପାରୁଛନ୍ତି ନା ଓରା ଶ୍ରେଣୀ ହେଇପାରୁଛନ୍ତି, ଫିମ୍ପି ହେଇଗଲାଣି ସେମାନେ।
ଇଏ ମନ୍ତ୍ରୀ ଚୌକିର କମାଲ ନା କ୍ଷମତା କେନ୍ଦ୍ରର କିମିଆ? କାହା ଦ୍ୱାରା ମହାରଥୀ ପ୍ରଭାବିତ? Bureau report, Kanak TV.